ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଉ ମୋ ରୁମମେଟ୍ସ ମାନେ ମିଶିକି ପହଞ୍ଚି ଯାଇଥିଲୁ ଶହୀଦ ନଗର ଦୁର୍ଗା ମଣ୍ଡପ, ଯେଉଁଠିକି ମା କାଳୀଙ୍କ ପୂଜା ଅର୍ଚ୍ଚନା ଚାଲିଛି।
ମା କାଳୀ ହେଉଛନ୍ତି
ସେହି ଶକ୍ତି ଯିଏ ଅସତ୍ୟକୁ ନାଶ କରି ସତ୍ୟର ସ୍ଥାପନ କରନ୍ତି। ମାଙ୍କ ଦର୍ଶନ ସାରି ଆମେ ଯାଇଥିଲୁ ମେଳା ବୁଲିବାକୁ, ଯେଉଁ ମେଳାଟା କି ପୂଜା ମଣ୍ଡପ ସାଇଡ଼୍ରେ ହିଁ ପଡ଼ିଛି। ଆଣ୍ଡ ମେଳାରେ ବହୁତ ସାରା ଜିନିଷ ମିଳୁଥିଲା, ଯେମିତିକି କ୍ଲଚର୍, ରବର, ପେନ୍ ପାଉଚ୍, କସ୍ମେଟିକ୍ସ ଜିନିଷ ଆଣ୍ଡ ଘରକରଣା ଜିନିଷ, ଯେମିତିକି ପ୍ଲେଟ୍, ବାଉଲ୍, ମାନେ ବହୁତ ସାରା ଡବା, ଏକ୍ସେଟ୍ରା ଏକ୍ସେଟ୍ରା। ଆପଣମାନେ ଯାହା ବି ଖୋଜିବେ ମିଳିଯିବ। ସବୁବେଳେ ସନ୍ଧ୍ୟାବେଳେ ହିଁ ମେଳା ବୁଲିବା ପାଇଁ ବହୁତ ହି ଭଲ ଲାଗେ, କାହିଁକିନା ଚାରିଆଡ଼ ପୁରା ଲାଇଟ୍ସରେ କଭର୍ ଥାଏ ଆଣ୍ଡ ଛୁଆମାନଙ୍କର ରାମଦୋଳି, ବାକି ବହୁତ ସାରା ଦୋକାନ ବଜାର ପଡ଼ିଥାଏ ଆଉ ଲୋକମାନଙ୍କର ଗହଳିରେ ପୁରା ମାନେ ଚାରିଆଡ଼ ପୁରା ବହୁତ ହି ମାନେ ବହୁତ ଭଲ ଲାଗେ ସେ ମାହୋଲଟା। ଆମେ ଏମିତି ସବୁଆଡ଼େ ବୁଲାବୁଲି କଲୁ। ଆଣ୍ଡ ଲାଷ୍ଟକୁ ଆଇସ୍କ୍ରିମ୍ ଖାଇକି ଆମେ ଚାଲିଲୁ ହଷ୍ଟେଲ, ଯେହେତୁ ଅଲରେଡ଼ି ଆମର ଟାଇମ୍ ହେଇଯାଇଥିଲା 6, ମାନେ 6:30ରେ ଆମର ହଷ୍ଟେଲର ଗେଟ୍ କ୍ଲୋଜ୍। ତ ଜଲ୍ଦି ଜଲ୍ଦି ଆଉ ଡେରି ନ କରିକି ଆମେ ଚାଲିଲୁ ହଷ୍ଟେଲ।
କେମିତି ଲାଗିଲା ଆଜିର ବୁଲେଇଟା? ନମି, ତତେ କେମିତି?
ରେଜିଷ୍ଟର ମେଣ୍ଟେନ୍ କରିବା ହେଉଛି ଆମ ହଷ୍ଟେଲର ପରମ୍ପରା, ପ୍ରତିଷ୍ଠା ଆଉ ଅନୁଶାସନ। ଏଇଟାକୁ ଆମେ କେମିତି ଭୁଲିଯିବୁ?
ଦିଦି ମୋ ପାଇଁ ଆଣିଦେଇଛନ୍ତି, ଆଉ ଦେବିନି।
ତ ଆମେ ମେଳାରୁ ଫେରିଲା ବେଳକୁ ଭେଜ୍ ଚାଉମିନ୍ ପାର୍ସଲ ନେଇ ଆସିଲୁ ଆଣ୍ଡ ଆମ ରୁମ୍ ପିଲା ସବୁ ମିଶିକି ଭେଜ୍ ଚାଉମିନ୍କୁ ଖାଇଦେଲୁ। That was end with my mini vlog. ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching. Bye bye.